ଆଜିଠୁ ପ୍ରାୟ 8 ବର୍ଷ ପୂର୍ବେ 2015 ଜୁନ୍ ମାସ 15 ତାରିଖ ରାତି 12ଟାର ଘଟଣା। ଭାରତର ଏକ ଛୋଟ ଜିଲ୍ଲା ପୁରୀରେ ଏମିତି ଏକ ବିଚିତ୍ର ଘଟଣା ଘଟିଥିଲା, ଯାହା ଦୁନିଆରେ ସବୁଠାରୁ ବଡ଼ ରହସ୍ୟ ହୋଇ ରହିଛି। ସେ ଘଟଣାଟି ଏହା ଥିଲା ଯେ ସମ୍ପୂର୍ଣ୍ଣ ପୁରୀ ସହରକୁ ବିଜୁଳି କାଟ କରାଯାଇଥିଲା। ସମଗ୍ର ବିଜୁଳି ବିଭାଗକୁ ତାଗିଦ କରାଯାଇଥିଲା ବିଜୁଳି ସପ୍ଲାଇକୁ ବନ୍ଦ କରିବା ପାଇଁ। ଏହାର କାରଣ କ'ଣ ଜାଣିଛନ୍ତି ଆପଣମାନେ? ହୁଏତ କିଛି ଅଳ୍ପ ତଥ୍ୟ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଏହି ସମଗ୍ର ରହସ୍ୟ ବିଷୟରେ ଜାଣିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମୋର ଫିଟ୍ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମର ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରହସ୍ୟଟି ହେଉଛି, ସେହିଦିନ ରାତିରେ ବିଜୁଳି କାଟ କରିବା ପରେ ଭଗବାନ ବିଷ୍ଣୁଙ୍କର ହୃଦୟକୁ ଦ୍ୱିତୀୟ ନୂଆ ମୂର୍ତ୍ତିରେ ରଖାଯାଇଥିଲା। ଏହା କୌଣସି ମାଟି କିମ୍ବା ପଥର ହୃଦୟ ନୁହେଁ, ବରଂ ଏହା ଥିଲା ସମ୍ପୂର୍ଣ୍ଣ ଜୀବନ୍ତ ହୃଦୟ, ଯାହା ନବକଳେବର ଦିନ ନୂତନ ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ରଖାଯିବ, ଯାହାକି ଆଜିଠୁ ପ୍ରାୟ 5000 ବର୍ଷ ପୂର୍ବରୁ ରହିଆସିଛି, ଯାହା ଏଯାଏଁ ବି ମନୁଷ୍ୟ ହୃଦୟ ପରି ସକ୍ରିୟ ଅଛି, ଯାହା ପୁରୁଣା ମୂର୍ତ୍ତିକୁ ନୂତନ ସ୍ଥାପିତ ମୂର୍ତ୍ତି ପାଖରୁ ସ୍ଥାନାନ୍ତରଣ କରାଯାଏ, ଯାହାର ପ୍ରକ୍ରିୟା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହି ହୃଦୟର କୌଣସି ସାଧାରଣ ହୃଦୟ ନୁହେଁ। ଏଥିରେ ଦୁନିଆକୁ ବଦଳାଇବାର, ଦୁନିଆ ତିଆରି କରିବାର ଏବଂ ଦୁନିଆକୁ ଧ୍ୱଂସ କରିବାର ଶକ୍ତି ରହିଛି। ଏହାର ସମ୍ପୂର୍ଣ୍ଣ କାରଣ ଏହା ଅଟେ ଯେ ଆଜିଠୁ ପ୍ରାୟ 5000 ବର୍ଷ ପୂର୍ବେ ଯେବେ ଶ୍ରୀକୃଷ୍ଣ ଗୋଟେ ଅରଣ୍ୟରେ କ୍ଳାନ୍ତ ହୋଇ ବିଶ୍ରାମ କରୁଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ରକ୍ତମଣ୍ଡଳୀ ପରି ଲାଲ ହୋଇଥାଏ। ସେଥିପାଇଁ ଭୁଲବଶତଃ ଜଣେ ଶିକାରୀ, ଯାହାର ନାମ ଜରାଶବର ଥିଲା, ସେ ଗୋଟେ ହରିଣର କାନ ଭାବି ଶ୍ରୀକୃଷ୍ଣଙ୍କ ପାଦକୁ ଶରଚାଳନା କରିଥିଲା, ଯାହାଦ୍ୱାରା ପ୍ରଭୁଙ୍କ ଶରୀରରୁ ରକ୍ତ ପ୍ରବାହିତ ହୋଇଥିଲା ଓ ତାଙ୍କର ମୃତ୍ୟୁ ହୋଇଥିଲା। ଓ ପରେ ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଜରାଶବର ହିନ୍ଦୁ ସଂସ୍କୃତି ଅନୁସାରେ ଶବଦାହ କରିଥିଲେ। ଶ୍ରୀକୃଷ୍ଣଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଗଲା, ହେଲେ ତାଙ୍କ ହୃଦୟ ଜଳିନଥିଲା, ବରଂ ଏକ ଧାତୁ ସଦୃଶ ଟାଣ ଏବଂ ଶକ୍ତ ହୋଇ ରହିଥିଲା, ଯାହା ଶବରକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହାପରେ ସେ ଏହାକୁ ବାରମ୍ବାର ଜଳାଇବାକୁ ଚେଷ୍ଟା କରିଥିଲା, ହେଲେ ଏହା ଜଳିନଥିଲା। ପରେ ସେ ସେହି ବସ୍ତୁକୁ ବିକ୍ରି କରିବାକୁ ସମଗ୍ର ଭାରତବର୍ଷ ବୁଲିଥିଲା। ଏହା ଇଲେକ୍ଟ୍ରୋନିକ୍ ପରି ଶବ୍ଦ ବାହାରିବା ସହିତ ଥରୁଥିଲା ଏବଂ ଭାଇବ୍ରେଟ୍ ହେଉଥିଲା। ସେଥିପାଇଁ ଏହାକୁ କେହି ବି କିଣିନଥିଲେ। ଏହାପରେ ଶିକାରୀ ଏହାକୁ ଗୋଟିଏ କାଠ ଖମ୍ବ ଭିତରେ ରଖି ସମୁଦ୍ରକୁ ଭସାଇ ଦେଇଥିଲା, ଯାହା ଭାସି ଭାସି ଆସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ଏହାର ଖବର ପୁରୀ ରାଜାଙ୍କ ପାଖରେ ପହଞ୍ଚିଥିଲା ଓ ସେ ଶିକାରୀର ଖବର କରି ତାକୁ ଡକାଇ ପଠାଇଥିଲେ। ପୂର୍ଣ୍ଣ କଥା ଜାଣିଲା ପରେ ସେ ପୁରୀରେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ସେଥିରେ କାଠ ମୂର୍ତ୍ତି ତିଆରି କରି ଏହି ହୃଦୟଟିକୁ ସେଥିରେ ସ୍ଥାପନ କରିଥିଲେ, କାରଣ ହୃଦୟଟି ଇଲେକ୍ଟ୍ରୋନିକ୍ ଧାତୁ ପରି ଉର୍ଜା ସୃଷ୍ଟି କରୁଥିବାରୁ ଏହା କୌଣସି ଧାତୁର ମୂର୍ତ୍ତିରେ ସ୍ଥାପନ ହୋଇପାରିବ ନାହିଁ। ଏବଂ ପରେ ପ୍ରତ୍ୟେକ 15 ବର୍ଷରେ ଥରେ ମୂର୍ତ୍ତିକୁ ପରିବର୍ତ୍ତନ କରାଯାଇଥାଏ, କାରଣ ହୃଦୟର ଉର୍ଜା ପାଇଁ ମୂର୍ତ୍ତିର କ୍ଷୟ ହୋଇ ଏହା ନଷ୍ଟ ହୋଇବାରେ ଲାଗେ। ହେଲେ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟର କଥା ଏହା ଯେ କୁହାଯାଏ ଏହି ହୃଦୟକୁ ଖାଲି ଆଖିରେ ଯିଏ ବି ଦେଖିବ, ତାର ସେଇ କ୍ଷଣି ମୃତ୍ୟୁ ହୋଇଯିବ। ପାଇଁ ଏହି ଦୈବିକ ପଦାର୍ଥର ପରିବର୍ତ୍ତନ ସମୟରେ ପୂଜାରୀଙ୍କ ଆଖିରେ କଣା ବନ୍ଧାଯାଏ ଓ ହାତରେ ଗ୍ଲୋଭ୍ସ ପିନ୍ଧାଯାଏ। ରହସ୍ୟର କଥା ଏହା ଯେ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ଏହି ହୃଦୟଟି ଜଳି ନଥିଲା? କ'ଣ ପାଇଁ ଏହା ଆଜି ପର୍ଯ୍ୟନ୍ତ ଜୀବିତ ରହିଛି? କ'ଣ ଏମିତି ବି ହେଇପାରେ ଯେ ହୁଏତ ଶ୍ରୀକୃଷ୍ଣ ପୁଣି ଭବିଷ୍ୟତରେ ଜନ୍ମ ନେଇ ଏହି ହୃଦୟ ଦ୍ୱାରା କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କି ଏହି ମର୍ତ୍ତ୍ୟପୃଷ୍ଠରେ ଆଉ ଥରେ ପୁନର୍ଜନ୍ମ ନେବା ପାଇଁ ଚାହୁଁଛନ୍ତି? କ'ଣ ପାଇଁ ତାଙ୍କ ଶରୀର ସହିତ ତାଙ୍କର ଏହି ଅଲୌକିକ ହୃଦୟ ଜଳିପାରିନଥିଲା? ଏହାର ଉତ୍ତର ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଓକେ ଭିଉଅର୍ସ, ଦେଖା ହେବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।